ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Aisha Village Vlog। ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଲେଖି ଜଣେଇବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏବେ ତ ବହୁତ ଗରମ ହେଉଛି, ଖରା ଦିନ, ସମସ୍ତଙ୍କୁ ତ ଗରମ ହେଉଥିବ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଆଉ ତାପରେ ରୋଷେଇ ଭିତରେ ଚେଷ୍ଟା କରିବି ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରିବା ପାଇଁ। ଆଉ ଚାଲନ୍ତୁ, ଆଜି କିଏ କ'ଣ କରୁଛନ୍ତି ଦେଖିବା। ରୋଷେଇଟା ଷ୍ଟାର୍ଟ କରିନେବା, 9ଟା ବାଜିବ ଅଛି। ଆଉ
ଇଏ ହେଲା ଆଳୁ, ଛୁଇଁ, କଦଳୀ ଭଜା ହଉଛି। ମସଲା ଦିଆ ଭାଜୁଛି, ମମି କରୁଛି।
ଏଠି ଆମେ ସମସ୍ତେ ଏକାବେଳେ ଖାଇ ବସିଛୁ। ଏଠି ବାପାଙ୍କର ପୁଅର ଖାଉଛନ୍ତି, ଏଠି ବୋଉ, ମୁଁ, ଆଇସା ଖାଉଛୁ ଆମେ ତିନି ଜଣ ଯାକ। ଆମର ଆଜି ହେଇଛି ଭାତ, ଡାଲି, ସଜନା ଛୁଇଁ ଆଳୁ ଆଉ କଦଳୀ ଆଉ ମସଲା ଦିଆ ହେଇ ଭଜା ହେଇଛି, ବାଇଗଣ ବି ଭଜା ହେଇଛି, ଆଳୁ ଚକଟା ହେଇଛି, ଆମ୍ବ ଖଟା ହେଇଛି। ତା ଦେହରେ ଆଇସା କ'ଣ କରୁଛି ନା ପୁଣି ଆମ୍ବୁଲ ଚକଟିକି ଖାଉଛି।
ଗଲା ବେଲ ଆଣିବାକୁ, ଆଇସା ଚୋରଣୀ ଗଲା ବେଲ ଆଣିବାକୁ। ଛାତ ଉପରେ ଗୋଟେ ବେଲ ପଡ଼ିଛି। ଆଇସା ଯାଉଛି ବେଲ ଆଣିବାକୁ। ମୁଁ ଯାଉଛି ତାକୁ ଦେଖିବି ସେ କ'ଣ କରୁଛି। ଏଟାକୁ ହାତ ପାଉନି। ଗଲା ଆଇସା, ଗଲା ବେଲ ପାଇଁ। ଦେଖନ୍ତୁ, ଆଇସା ଗଲା ବେଲ ପାଇଁ। କାଇଁ ବେଲ? ହେ ବିଟି ବେଲ କାଇଁ? ବେଲ ଦେଖି। ହେଇଗଲା, ପାଇଲୁ? ଫାଟିନି? ନା, ଏଇଟା ଫାଟିନି। ନା, ଏଇଟା ଫାଟିନି।
ଦେଖା ହେଇଛି।
ହଁ ନୋ, ମୁଁ ଭାବୁଛି ଫାଟିନି ବୋଲି, ହେଲେ ଏଇଟା ଫାଟି ଯାଇଛି।
ଆଉ ପିମ୍ପୁଡ଼ି ଚାଲୁନାହାନ୍ତି।
ଯା, ମୁଁ କହିଲି ଏଇଟା ଫାଟିନି, ମୁଁ ଭାରି ଖୁସି ଥିଲି। ଦେଖିଲା ବେଳକୁ ଏଇଟା ଫାଟି ଯାଇଛି।
ଆଉ ସେଇଟା ଫାଟି ନାହିଁ?
ସେଇଟା ବି ଫାଟି। ଏଇଟା ହେଇଛି ବୋଧେ। ଗୋଟେ ପାରିଲେ ଆଉ ଗୋଟେ ପଡ଼ିଯାଉଛି, ମୋତେ ଡର ମାରୁଛି। ଫାଟିଗଲା। ପାରିଲେ କ'ଣ ଫାଟିଗଲା? ମୁଁ କହିଲି ଫାଟିବନି ବୋଲି। ଆମର ବେଲ ସବୁ ପଡ଼ି ଫାଟି ଯାଉଛି ବୋଲି ଆମର ଛାତରେ ଏଠି ନଡ଼ିଆ ପତ୍ର ପଡ଼ିଛି, ଏମିତି ବିଡ଼ା ବନ୍ଧା ହେଇକି। ତଳେ ବି ଏତେ ସାରା ପଡ଼ିଛି, ପଡ଼ିକିରି ବି ବେଲ ପଡ଼ି ଫାଟି ଯାଉଛି। ଏତେ ଉଞ୍ଚାରୁ ବେଲ ପଡ଼ୁଛି, ସବୁ ଫାଟି ଯାଉଛି, ଆଉ କ'ଣ କରିବୁ? ଫାଷ୍ଟ ଏଇଠି ପଡ଼ିଥିଲା, ଏବେ ନେଇକି ଯେଉଁଠି ବେଲ ଅଛି ସେଇ ସିଧାରେ ପକେଇ ଦେଇଛି। କେତେ ସାରା ନଡ଼ିଆ ପତ୍ର ପକେଇଛି।
ଆମର ଏଠି ଏବେ ରୁଟି କରିନେଇଛି।
ଏଠି ମୁଁ ଭଜା ବସେଇଥିଲି। ଏଠି ମୋ ଝିଅ ତ ରୋଷେଇ କରିଦେଉଛି, ଆଉ ମୁଁ କ'ଣ କରିବି? ଆଇସା ଏଠି ଭଜା କରିକିରି ଆଣି ଖାଇଦେଉଛି ଭେଣ୍ଡିକି। ଭଲ ଆଇସା ଏଠି କେମିତି ଭଜା ଖାଇଦେଉଛି କଡ଼େଇରୁ କାଢ଼ିକି, ଦେଖ ସମସ୍ତେ। ଚୁଲି ତ ଲିଭେଇ ଦେଇଛୁ। ଚୁଲି ସିନା ଜଳେଇଲେ ଭଜା ଆଉ ଟିକେ ହେଇଗଲେ ନେଇଯିବା। ତୁ ଗୋଟେ ଭେଣ୍ଡି ଯୋଉ କାଢ଼ିଲୁ, କେମିତି କାଢ଼ିଲୁ? ଏତେ ଜାଳ ପକାନି। କେମିତି କାଢ଼ିଲୁ ଗୋଟେ ଭେଣ୍ଡି ଯୋଉ କାଢ଼ିଲୁ? ସେଇଟାରେ କାଢ଼ି ପାଇଲୁ?
ତାତିଗଲାନି ହାତ। ଆଇସା ଚୋରଣୀ ଏଠି ଗୋଟେ ଭଜାରୁ ଭେଣ୍ଡି କାଢ଼ି ଏଠି କ'ଣ କରୁଛି ନା ଗୋଟେ ଭେଣ୍ଡି କାଢ଼ିକି ଖାଉଛି। ଭଜାଟା ଉଠୁ, ମୁଁ ଆଉ ଟିକେ ଜାଳିଦିଏ, ଭଜାଟା ହେଇଯିବ। ହେଇଗଲେ ଆମେ ଯିବା ଖାଇବା। ଏତେ ରାତି ହେଇଗଲାଣି, ତଥାପି କେତେଟା ବାଜିଲାଣି? 9ଟା ହେଇଗଲାଣି। ଆଉ ଏବେ ହେଇଗଲାଣି 9ଟା ବାଜିବାକୁ 3 ମିନିଟ୍ ବାକି ଅଛି। ଆଉ ଆମର ଏବେ ଭଜାଟା ରେଡ଼ି ହେଇଗଲା। ଆମେ ଯାଉଛୁ, ଆମେ ଖାଇବୁ ପଖାଳ, ବାପାର ବୋଉର ଖାଇବେ ରୁଟି। ଆମେ ଯାଉଛୁ ଏବେ ଖାଇବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଆଉ ଲଭ୍ you all, Jay Jagannath, bye.